Hello everyone, welcome back to SR Education. ତ ପିଲାମାନେ, ଯେଉଁ ମକ୍ ଟେଷ୍ଟ ରହିଛି ସମେଟିଭ୍ ଆସେସମେଣ୍ଟ 1 କ୍ଲାସ୍ ଏକ୍ସର, ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସୁନ୍ଦରଗଡ଼, ତ ତାର କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅ, ଯାହାଫଳରେ କି ୟା ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ଆନ୍ସର୍ କି ଗୁଡ଼ିକ ଆସିବ, ସେଗୁଡ଼ିକ ତୁମେ ପ୍ରଥମେ ପାଇଯିବ ବା ପରବର୍ତ୍ତୀ ଯେଉଁ ଭିଡ଼ିଓ ଗୁଡ଼ିକ ବି ଆସିବ, ତୁମେ ତାକୁ ପ୍ରଥମେ ତାର ନୋଟିଫିକେସନ୍ ପାଇଯିବ। ତ ଦେଖ କ'ଣ ରହିଛି। ପ୍ରଥମ କୋଶ୍ଚିନ୍ ଅଛି, ଆଜି ବର୍ଷା ହେବାର ସମ୍ଭାବ୍ୟତା 0.75 ହେଲେ ବର୍ଷା ନ ହେବାର ସମ୍ଭାବ୍ୟତା କେତେ? 0.25। ତ 0.25 ନାହିଁ। 0.25ଟା କେତେ? 25/100। ତ ଏଇଟା ହେଇଯିବ କେତେ? ସର୍ଟ ରହିଗଲେ 1/4। ତ ଅପସନ୍ ହେଉଛି କ'ଣ? 1/4 ହେଉଛି କରେକ୍ଟ ଆନ୍ସର୍। ତ 1/4। ତ 2 ନମ୍ବର, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7 ଆସିବାର ସମ୍ଭାବ୍ୟତା କେତେ? ଫଳ 7, 7 କେବେ ଆସିବ ନାହିଁ, ଏଇଟା ହେଉଛି ସମ୍ଭାବ୍ୟତା 0। 3 ନମ୍ବର, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳ ଯୁଗ୍ମ କିମ୍ବା ଅଯୁଗ୍ମ ହେବାର ସମ୍ଭାବ୍ୟତା କେତେ? ଯୁଗ୍ମ ହେବ କିମ୍ବା ଅଯୁଗ୍ମ ହେବ, ତାହେଲେ ଯୁଗ୍ମ ହେଲେ ବି ହେବ, ଅଯୁଗ୍ମ, ତାହେଲେ ଯେକୌଣସି ଗୋଟେ ଆସିବା ଦରକାର। ତାହେଲେ ଏଇଟା ହେଉଛି ସମ୍ଭାବ୍ୟତା ସେଇ 6/6 ହେଲେ 1। ଠିକ୍ ଅଛି। 4 ନମ୍ବର, ତ ଜଲ୍ଦି ଜଲ୍ଦି ସାରିଦେବା। ପ୍ରଥମ ଭିଡ଼ିଓରେ ମ୍ୟାଥରେ ଆମେ ଆଲଜେବ୍ରା ପାର୍ଟ କରିବା ଏବଂ ଦ୍ୱିତୀୟ ପାର୍ଟରେ ଆମେ ଜେମୋଟ୍ରି ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ସମସ୍ତଙ୍କୁ ସେୟାର କରିବା ଭିଡ଼ିଓଟି, ସମସ୍ତଙ୍କ ପାଖରେ ଆନ୍ସର କିକୁ ପହଞ୍ଚେଇଦେବା। ତ ଦେଖ, 4 ନମ୍ବର ଦେଇଛି, ଗୋଟିଏ ମୁଦ୍ରାକୁ 5 ଥର ଟସ୍ କଲେ ଏହାର ସାମ୍ପୁଲ ସ୍ପେସ୍ କେତେ ହେବ? ଗୋଟେ ମୁଦ୍ରା ଦୁଇଟା ପାର୍ଶ୍ୱ, ହେଡ଼୍ ଆଉ ଟେଲ୍, ତା 5 ଥରରେ 2 to the power 5, 32। ତ 32 ହେବ ତାର କରେକ୍ଟ ଉତ୍ତର। ନେକ୍ସଟ ଦେଖ, 5 number, probability of A is to probability of A dash equal to 2:5। ମାନେ ଇଏ ହେଲା 2 ଗୁଣ, ଇଏ ହେଲା 5 ଗୁଣ। ତ ପ୍ରୋବାବିଲିଟି ଅଫ୍ ଏ ଡ୍ୟାସ୍, ତାହେଲେ 5 ଗୁଣଟା କେତେ ହେବ? ଟୋଟାଲ୍ ହେଉଛି 7 ଗୁଣ, ତାହେଲେ 5/7 ତୁମର ହେଉଛି ଅପସନ୍ରେ ଅଛି, ଏଇଟା ଠିକ୍ କରେକ୍ଟ ଆନ୍ସର୍ ହେବ। ନେକ୍ସଟ ଦେଖ, 6 ନମ୍ବର, ଗୋଟିଏ ଘଟଣା ଇ ର ସମ୍ଭାବ୍ୟତା ପ୍ରୋବାବିଲିଟି ଅଫ୍ ଇ କେତେ ହେବ? ସବୁବେଳେ ସମ୍ଭାବ୍ୟତାଟା କ'ଣ? 0 କିମ୍ବା ଶୂନରୁ ଅଧିକ, ଶୂନରୁ ତ କମିବନି କେବେ ସମ୍ଭାବନା, 0 କିମ୍ବା ଶୂନ ଅଧିକ, 1 1 ହେଇପାରେ ବା 1ରୁ କମ୍ ହେଇପାରେ। ତ ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍ ବା ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ 7 ନମ୍ବର ଦେଖ, ଡିଟରମିନାଣ୍ଟ କଥା ଦେଇଛି। ଡିଟରମିନାଣ୍ଟ କହିଲେ କ'ଣ? ଡିଟରମିନାଣ୍ଟ ମାନେ କ୍ରସ୍ ମଲ୍ଟିପ୍ଲିକେସନ୍, 6 ଦୁଗୁଣେ 12 ମାଇନସ୍ 5 3 15, ତ କେତେ ଆସିବ? -3। ତ କେଉଁଠି ଅଛି? Option B. Next ଦେଖ, 8 number, x minus 4 y plus 1 equal to 0। ତାହେଲେ ୱାଇ ଏକ୍ସ ଇକ୍ୱାଲ୍ ଟୁ କେତେ? ଏକ୍ସ ଇକ୍ୱାଲ୍ ଟୁ କେତେ? ହେପଟୁ ପଡ଼ିଲେ ଏଇଟା ପ୍ଲସ୍ ମାଇନସ୍ ଫୋର୍ ୱାଇ, ଏଇଟା ପ୍ଲସ୍ ଫୋର୍ ୱାଇ, ପ୍ଲସ୍ ୱାନ୍ଟା ଏପଟେ ମାଇନସ୍ ୱାନ୍, ତ ଫୋର୍ ୱାଇ ମାଇନସ୍ ୱାନ୍ ହେବ। କେଉଁଠି ଅଛି? Four y plus minus one ଅଛି ଅପସନ୍ ଏରେ, ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। 9 ନମ୍ବର, ପିର କେଉଁ ମାନ ପାଇଁ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ଅର୍ଥାତ୍ ଅସଙ୍ଗତ ମାନେ ଏକାଠି ହେବେନି। ତାହେଲେ କ'ଣ? A one by A two equal to B one by B two is not equal to C one by C two। ତ ପ୍ରଥମ ଦୁଇଟାର ଅନୁପାତ ସମାନ। ଦେଖ, ଏଠି ୱାନ୍, ଏଠି p by one, p by one equal to କେତେ ଅଛି? ଏଠି ଅଛି minus one by minus two, minus one by minus two। ତ ଏଇଟା ହେଲେ ୟାର ଦେଖ ଦୁଇ ଗୁଣ ଅଛି, ତ ୟାର ଏଇଟା ଅଧା ହେଇଯିବ, କେତେ? 1/2, ହାଫ୍ ହେଇଯିବ। ଠିକ୍ ଅଛି। ଦୁଇର ଅଧା ମାଇନସ୍ ୱାନ୍, ମାଇନସ୍ ଟୁର, ତ ଏଇଟା ୱାନ୍ର ଅଧା ହାଫ୍, ତ ଏଇଟା ହେବ କେତେ? 1/2। 10 ନମ୍ବର, କେର କେଉଁ ମାନ ପାଇଁ 2 x plus k y equal to 0 ଆଉ 3 x plus 6 y equal to 12। ତାହେଲେ କେତେ ହେଲା ଦେଖ, 2/3, ସମୀକରଣ ଲେଖା ପରସ୍ପର ସମାନ୍ତର, ସେଇ ସେମ୍ ଜିନିଷ, 2/3 equal to k by 6। ଦେଖ, ୟାର ଦୁଇ ଗୁଣ ହେଇଛି ମାନେ ୟାର ଦୁଇ ଗୁଣଟା କରିଦେବ 4, ଏଟା ଆସିଯିବ 4। କେତେ? 4। ତ ଯିବା 11 ନମ୍ବରକୁ। ଦେଖ, 11 ନମ୍ବର ଦେଲା x by 5 equal to ଦେଲା ଫାଇଭ୍ ବାଇ ୱାଇ ହେଲେ, ଇକ୍ୱାଲ୍ ଟୁ 5 ହେଲେ ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ? କେତେ ପଚାରିଛି? ଏକ୍ସ ପ୍ଲସ୍ ୱାଇ। ତାହେଲେ ଏକ୍ସ କେତେ ହେବ ଦେଖ, x by 5 equal to 5 imply that x equal to କେତେ? ଏକ୍ସ ହେଇଯିବ କେତେ? 25। ତ 25 ପ୍ଲସ୍ କେତେ ଅଛି ଦେଖ, ଦୁଇଟି ଅଛି, 26, ଏଇ ଦୁଇଟାରେ ହେବ। ତ ଏଇଟା କେବେ ଜିରୋ ତ ନୁହେଁ, ୱାଇ ଇକ୍ୱାଲ୍ ଟୁ ଜିରୋ ହେବନି। ତ y by 5 by y ହେଲେ ଏତିକି ହେଉଛି, ତ ଏଇଟା କେତେ? 5/5।
5y equal to 5, y equal to 1 ବାହାରିବ। 25 ଏକ 26। ତ ଅପସନ୍ ଡି ହେଉଛି ତୁମର ସଠିକ୍ ଉତ୍ତର। ତ ଅପସନ୍ ଡି ଆସିଯିବ। ଠିକ୍ ଅଛି। 12 number, x plus 2y equal to minus 1, ଆଉ ଗୋଟେ ଦେଲା 2x minus 3y equal to 1। ଦେଖ, ଏଠି ଡେଲ୍ଟା ପଚାରିଛି। ଡେଲ୍ଟା ଇକ୍ୱାଲ୍ ଟୁ ହେଉଛି କ'ଣ? A one b two minus a two b one। ତ ଦେଖ, ଏ ୱାନ୍ ଟିକେ ୱାନ୍, ବି ଟୁ ହେଲା କେତେ? Minus 3, 1 into minus 3 minus a two ହେଲା କେତେ? ଏ ଟୁ ହେଉଛି ଟୁ ଇଣ୍ଟୁ ଟୁ। ତ ଇଏ ହେଲା ମାଇନସ୍ ଥ୍ରୀ, ଇଏ ମାଇନସ୍ ଫୋର୍, ତ କେତେ ଆସିଲା? ମାଇନସ୍ ସେଭେନ୍। ତ ମାଇନସ୍ ସେଭେନ୍ ଅଛି ସିରେ, ସି ହେବ କରେକ୍ଟ। ଠିକ୍ ଅଛି। 13 ନମ୍ବରକୁ ଯିବା। ଦେଖ, 13 ନମ୍ବର ଦେଲା, ଏହି ଅନୁକ୍ରମରେ ଟର୍ମ ଏଇଟ୍ କେତେ? 2, 4, 6, 8, 10 ଅଛି। ଦ୍ୱିତୀୟ ଘର 2, ତୃତୀୟ ଘର 3, ସବୁ ଗୁଣିତକ ଅଛି। ତ ଦୁଇ ଅଷ୍ଟା 16 ଡାଇରେକ୍ଟ ପକାଇ ଦେଇପାରିବା, 16 ସି। 14 ନମ୍ବର, ଯଦି ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପଦ ଏ ସାଧାରଣ ଅନ୍ତର ଜିରୋ, ଏ ହେଲେ ସାଧାରଣତଃ ଜିରୋ ମାନେ ତା ପରବର୍ତ୍ତୀ ସବୁ ତ ସମାନ, ତାହେଲେ ଏଇଟା ହେବ କେଉଁଟା ପ୍ରଗତିଟି? ଏ ଏ ଏ ଯେଉଁଟା ଅଛି ବି। 15 ନମ୍ବର, ଗୋଟିଏ ସମାନ୍ତର ପ୍ରଗତିରେ ଟର୍ମ ଏନ୍ ଦେଇଛି କ'ଣ? T n equal to two n minus one, ତାହେଲେ ଏସ୍ ଏନ୍ କେତେ? ଦେଖ, ଯଦି ଆମେ ୱାନ୍ ନେବା, ଟର୍ମ ୱାନ୍ଟା ହେବ କେତେ? ଦୁଇ କେ ଦୁଇ ମାଇନସ୍ ଏକ, ଏକ। ଟର୍ମ ଟୁଟା କେତେ ହେବ? ଦୁଇ ଦୁଗୁଣେ ଚାରି ଫେଡ଼ାଣ ଏକ ସମାନ ତିନି। ଟର୍ମ ଥ୍ରୀଟା କେତେ ହେଉଛି ଦେଖ। ଟର୍ମ ଥିଲେ ତିନି ତିନି, ତିନି ଦୁଗୁଣେ ଛଅରୁ ଫେଡ଼ାଣ ପାଞ୍ଚ। ସବୁ ଦେଖ, ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଆସୁଛି ନା ନାହିଁ? ତ ଏମାନଙ୍କର ସମଷ୍ଟିର ସୂତ୍ର କ'ଣ? ଏନ୍ ସ୍କୋୟାର ହେଇଯାଉଛି। ଦେଖ, କାରଣ ତିନି ଏକ ଚାରି, ଦୁଇଟା ପଦର ସମଷ୍ଟି ଚାରି, ତିନିଟା ପଦର ନଅ, ତିନି ବର୍ଗ ହେଇଛୁ। ତ ଏଠି ଏନ୍ ଟି ପଦର ସମଷ୍ଟି କେତେ ହେବ? ଏସ୍ ଏନ୍, ଏନ୍ ସ୍କୋୟାର ହେଇଯିବ। ଠିକ୍ ଅଛି। 15 ନମ୍ବର ହେବ ଏନ୍ ସ୍କୋୟାର। 16 ନମ୍ବର, 6 12 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି। 6 ଆଉ 12, 6 12 ମିଶାଇ ଦିଅ ବାଇ ଦୁଇ, ଛଅ ବାର ଛଅ 18, 18 ବାଇ ଦୁଇ ହେଲେ କେତେ? ନଅ। ତ କେତେ ହେବ? ନାଇନ୍। ଠିକ୍ ଅଛି। ନେକ୍ସଟ ଦେଖ କ'ଣ ରହିଛି, ଆଉ କେତୋଟି ଅଛି ଆଲଜେବ୍ରା। ଦେଖ, ଆଲଜେବ୍ରା ପାର୍ଟ ସାରିଦେବା। 17 ନମ୍ବର, ପ୍ରଥମ ଏନ୍ ଟି ଗଣନ ସଂଖ୍ୟାର ସମଷ୍ଟି, ଏଇଟା ଜାଣିଛ, n into n n plus one by two। ତ ଏଇଟା ଠିକ୍ ଅଛି, ବି। 18 number, a plus b, a square plus b square O a square minus b square ସମାନ୍ତର ମଧ୍ୟଟି। ତ ଅର୍ଥାତ୍ ଦୁଇଟା ଯାକ ମିଶାଇଦେବା, ଫେଡ଼ିଦେବା, ହରିଦେବା ଦୁଇରେ। A square plus b square plus a square minus b square by two। ତ plus b square minus b square କଟିଗଲା, କେତେ ହେଲା? Two a square by two। ଟୁକୁ ଟୁ କଟିଗଲା, ଏ ସ୍କୋୟାର ବଳିଲା। ତାହେଲେ କ'ଣ ହେବ? ଏଇଟା ହେବ ଏ ସ୍କୋୟାର। ଠିକ୍ ଅଛି। ଦେଖ, 19 ନମ୍ବର, 5, 2, -1, -4, -7 ସମାନ୍ତର ମଧ୍ୟରେ ଟର୍ମ କେତେ? ଏନ୍। ତ ଦେଖ, ଏଇଥିରୁ କ'ଣ କରିବ ତୁମେ? ଅଦର ୱେରେ ତ ଲଙ୍ଗରେ କରିପାରିବ, କିନ୍ତୁ ମୁଁ ଗୋଟେ ସର୍ଟ ଟ୍ରିକ୍ ତୁମକୁ ବତାଉଛି କେମିତି କରିବ। ମୁଁ ଦେଖ, ଫାଇଭ୍ ଅଛି, ପ୍ରଥମ ପଦ ଫାଇଭ୍, ମୁଁ କେଉଁଠି ପକେଇବି? ଦେଖ, ଫାଇଭ୍ ହେଲେ ପ୍ରଥମ ପଦ ଏନ୍ ହେଉଛି ଏଠି ୱାନ୍। ଦେଖ, ଦୁଇ ଯଦି ଏକ, ଦୁଇ ଏକ, ଦୁଇ କେ ତିନି, ପାଞ୍ଚ ତିନି ଆଠ, ଏଇଟା ହେଉନି। ସେକେଣ୍ଡ ପଦରେ ଟ୍ରାଏ କରିବି। ଦୁଇ କେ ଦୁଇ ଫେଡ଼ାଣ ପାଞ୍ଚ ହେବନି। ଆଠ ଫେଡ଼ାଣ ତିନି ଗୁଣନ ଏକ, ତ ଏଇଟା ପାଞ୍ଚ ଆସିଯାଉଛି। ତ ମୋର ପାଞ୍ଚ ଆସିଗଲା ଗଲା। ସେକେଣ୍ଡଟା ଦେଖିବି। ସେକେଣ୍ଡଟା ଦ୍ୱିତୀୟ ପଦ ଆଠ ମାଇନସ୍ ତିନି ଦୁଗୁଣେ ଛଅ, ତ ଦୁଇ ଆସିଯାଉଛି ଏଇଟା। ତାହେଲେ ମୋର ଏଇଟା ହେଉଛି ସି। ଠିକ୍ ଅଛି। ବର୍ତ୍ତମାନ ଠାରୁ ଦେଖ, ଆଡ଼କୁ ସବୁ ଜେମୋଟ୍ରି ପାର୍ଟ ମେ ବି ଅଛି, ତ ଏଗୁଡ଼ା ୟା ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ତ ତା ପୂର୍ବରୁ ଦେଖ, କିଛି ଅଛି, ଆହୁରି କିଛି ମ୍ୟାଥ୍ କୋଶ୍ଚିନ୍ ଅଛି। ମ୍ୟାଥ୍ କୋଶ୍ଚିନ୍ ଗୁଡ଼ିକ କେବଳ ଆଲୋଚନା ପ୍ରଥମରୁ କରିନ, ସେ ବିଷୟ ୱାଇଜ୍ କରିନେଇଛନ୍ତି, ସେଥିପାଇଁ ଟିକେ ଇଏ ଅଛି। ତ ଆଗ ଆମେ ଆଲଜେବ୍ରା ପାର୍ଟ ସାରିଦେବା, ତାପରେ ଯାହା ରହିଲା ଜେମୋଟ୍ରି ପାର୍ଟ ସାରିବା। ତ ଦେଖ କ'ଣ ରହିଛି। 4x square minus 2x plus k equal, ସମୀକରଣର ମୂଳଦ୍ୱୟ ଏକ ଅଭିନ୍ନ ହେଲେ କେ ର ମାନ। ମୂଳଦ୍ୱୟ ଏକ ଅଭିନ୍ନ ଅର୍ଥାତ୍ କ'ଣ? ଡି ଇକ୍ୱାଲ୍ ଟୁ ଜିରୋ। ତାହେଲେ b square equal to 4 ac। B square ହେଲେ ମାଇନସ୍ ଟୁ, ମାଇନସ୍ ଟୁର ସ୍କୋୟାର ହେଲେ ଟୁ, Equal to 4 into କିଏ? ଏ ହେଲା କିଏ? 4 ଇଣ୍ଟୁ କେ। ତ କ'ଣ ହେବ? 4 16, କେ ଇକ୍ୱାଲ୍ ଟୁ 2। ତ କେ ଇକ୍ୱାଲ୍ ଟୁ କ'ଣ ହେବ? 4 16, କେ ଇକ୍ୱାଲ୍ ଟୁ ଅଛି କେତେ? 16 କେ ହେଇଗଲା। 16 କେ ହେଲା 2, 1/8 ଅଛି ନା, ଭୁଲ ଅଛି। ତ କ'ଣ ଅଛି ଏଟାରେ ଦେଖ। କ'ଣ ହେବ ଦେଖ, ଟିକେ ଭୁଲ କରିଥିଲେ ନାଇଁ। ମାଇନସ୍ ଟୁର ବର୍ଗ ଇକ୍ୱାଲ୍ ଟୁ 4, 4 ଏ ହେଲା 4, ସି ହେଲା କେ। ଏଇଟା ମାଇନସ୍ ଟୁର ବର୍ଗ ହେଲେ 4 ହେବ ନା, ଆଉ ଆମେ 2 କରିଦେଇଥିଲେ, ଭୁଲ ହେଇଥିଲା। ତ 4 ଇକ୍ୱାଲ୍ ଟୁ 16 କେ। ତ କେ ଇକ୍ୱାଲ୍ ଟୁ କେତେ? 4/16। ତ 1/4। ତ 1/4 କେଉଁଠି ଅଛି? ଅପସନ୍ ଏରେ। ତ ଅପସନ୍ ଏ ହେବ ଠିକ୍ ଉତ୍ତର। ଠିକ୍ ଅଛି। ତ ଦେଖ 38, 5x square plus b x plus c equal 0, ଗୋଟିଏ ମୂଳ ଅନ୍ୟଟିର ଯୋଗାତ୍ମକ ବିଲୋମୀ ହେଲେ ବିର ମାନ କେତେ? ତ ଯୋଗାତ୍ମକ ବିଲୋମୀ ପୂର୍ବ ଭିଡ଼ିଓରେ ଆମେ ମଧ୍ୟ ଏଇଭଳି କୋଶ୍ଚିନ୍ କରିଛେ। ତ କେମିତି କରାଯିବ ତାକୁ ଯେହେତୁ ଆମେ କରିଛେ। ତ ଦେଖ କ'ଣ ରହିଛି। ସେ କହିଲା ଯୋଗାତ୍ମକ ବିଲୋମୀ, ତାହେଲେ ଆଲଫା ପ୍ଲସ୍ ବିଟା ଦୁଇଟାକ ଯୋଗାତ୍ମକ ବିଲୋମୀ ଇକ୍ୱାଲ୍ ଟୁ 0 ମିଶିଗଲେ। ତ ଦେଖ ଏଟା କେତେ ହେବ? ଆଲଫା ବିଟା ହେଲେ କ'ଣ ହେଲା? ମାଇନସ୍ ବି ବାଇ ଏ ହେଲା 5, ତ ଏଇଟା ହେଉଛି 0। ତାହେଲେ minus b equal to 0, ତ ବି ଇକ୍ୱାଲ୍ ଟୁ ମଧ୍ୟ 0। ଏଇଟା ଅପସନ୍ ଏ ମଧ୍ୟ ହେବ, ଠିକ୍ ହେବ। ଠିକ୍ ଅଛି, କାହିଁକିନା ଏଇଟା 0 ହେଇଗଲେ ଏଇ ଗୋଟା କଟିଗଲା, 5 ପ୍ଲସ୍ ସି। ଠିକ୍ ଅଛି, ନେକ୍ସଟ ଯିବା। ଦେଖ ଏଇଠି ଦୁଇଟି କେବଳ ଅଛି ବୋଧେ ମେ ବି। 7x square minus 9x plus 2 equal 0, ସମୀକରଣ ମୂଳଦ୍ୱୟର ସ୍ୱରୂପ। ତାକୁ ବି ଡି ବାହାର କରିବା। ବି ସ୍କୋୟାର, ବି ସ୍କୋୟାର ହେଲେ minus 9 square 81 minus 4 into 7 into 2 AC। 7 28 ଦୁଣେ 56, 81 ରହିଲେ ରହିଲା କିଛି ଗୋଟେ ସଂଖ୍ୟା ଆସିବ ପଜିଟିଭ୍। ତ ବାସ୍ତବ ସଂଖ୍ୟା ଆଉ ଏକ ଅଭିନ୍ନ। ଠିକ୍ ଅଛି, ଏକ ଅଭିନ୍ନ ନୁହେଁ, ଏକ ଅଭିନ୍ନ ମାନେ ଗୋଟିଏ ହେଇଥିବେ। ତ ଏଇଟା ଅପସନ୍ ଏ ହେବ। କ'ଣ? ବାସ୍ତବ ସଂଖ୍ୟା ଏବଂ ପରସ୍ପର ଠାରୁ ପୃଥକ। ଠିକ୍ ଅଛି, ଅପସନ୍ ଏ ହେବ ଠିକ୍। ତ ଦେଖ 40 number, root x plus x equal to 6, ଦ୍ୱିଘାତୀ ସମୀକରଣ ପ୍ରକାଶ କଲେ ଏକ୍ସର ମାନ କେତେ ହେବ? ଦ୍ୱିଘାତୀ ସମୀକରଣ ପ୍ରକାଶ କଲେ ଏକ୍ସର ମାନ କେତେ ହେବ? ତ ଇଏ ରହିଲା କ'ଣ କୋଶ୍ଚିନ୍ଟି ଦେଖ। ତ ଦେଖ ଆମେ ଡାଇରେକ୍ଟ ଉତ୍ତର ବି ମଧ୍ୟ ଏଠି ପକେଇଦେବା। ଯଦି 4 ପକାଉଛେ, 4ର root over 2 plus 2 plus 4 equal to କେତେ ହେଇଗଲା? 6। ଏଇଟା ଠିକ୍ ଅଛି, ଏଇଟା ହିଁ ହେଇଯିବ, 4 ହେଇଯିବ। ଠିକ୍ ଅଛି। ତ ଯଦି ବି ଏଇ ଗୋଟାକ ହିଁ ଆମର ଉତ୍ତର ହେଇଯାଉଛି, ଅଦର କିଛି ପକେଇଲେ ଆମର ପଡ଼ିବନି, ଏଇଟାରେ ହେଇଯିବ। ଠିକ୍ ଅଛି, ପ୍ରଥମ ଏ। ତ ଆଉ ଦେଖ କ'ଣ ଅଛି ଆଲଜେବ୍ରା, ଆଉ କୌଣସି ଆଲଜେବ୍ରା ନାହିଁ। ତ ୟା ପରବର୍ତ୍ତୀ ଭିଡ଼ିଓରେ ଆମେ ଜେମେଟ୍ରି ଡିସ୍କସନ୍ କରିବା ଏଇ କୋଶ୍ଚିନ୍ର, ତା ସହିତ SSVMର ମଧ୍ୟ ଜେମେଟ୍ରି ଡିସ୍କସନ୍ କରିବା। ତ ଯେଉଁମାନେ ପୂର୍ବ ଆନ୍ସର୍ କି ଗୁଡ଼ିକ ପାଇନାହାନ୍ତି, ତ ସବୁ ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ଲିଙ୍କରେ ଜଏନ୍ କରିଯାଅ, ସବୁ ଜିନିଷ ପାଇଯିବ। ତ ପ୍ଲେ ଲିଷ୍ଟରେ ମଧ୍ୟ ଖୋଜିଲେ ମଧ୍ୟ ପାଇଯାଇପାରିବା। ଧନ୍ୟବାଦ।